ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ବାଜିଛି ସକାଳ 6:30। ତ ମୁଁ ଏବେ ପଳେଇଲି ଛାତ ଉପରକୁ। ତ ଦେଖନ୍ତୁ କେତେ ସୁନ୍ଦର ସବୁ କାଉମାନଙ୍କୁ ଖାଇବାକୁ ବି ଦେଉଛନ୍ତି ସେପଟରେ। କାଉ କା କା ହେଉଛନ୍ତି, ଭଲ ଲାଗେ ସକାଳ ଛାତ ଉପରଟା। ଗଛ କରୁଛନ୍ତି। କାଲି ଆମର ପବନ ଜୋର ହେଇଥିଲା। ଦେଖନ୍ତୁ ଛାତର ଅବସ୍ଥା, 12 ବାଜି ଯାଇଛି। ଛାତର ଅବସ୍ଥା ପୁରା 12 ବାଜି ଯାଇଛି ଆମର। ଖଟୁଳି ପଡ଼ିବ। କାଲି ମୁଁ ଆସିଥିଲି, କ୍ଲିପ୍ଟା ଛାଡ଼ି ଦେଇ ପଳେଇଥିଲି। ପୁରା ସୁନ୍ଦର କୁଣ୍ଡଟା ପୁରା ଭାଙ୍ଗି ଦେଇଛି ଆମର। ଦେଖନ୍ତୁ, ପୁରା କୁଣ୍ଡଟା ଭାଙ୍ଗି ଯାଇଛି। କ'ଣ କରିବ ମଣିଷ? ଦେଖନ୍ତୁ, ଆମ ଘର ମାଲିକ ଆସିଲେ ଦେଖିବ କ'ଣ କରିବ। ଦେଖନ୍ତୁ, ଆମ ଗଛରେ କେମିତି ଲେମ୍ବୁ ହେଇଛି, ଦେଖିଲେ? ଚାଲନ୍ତୁ ପଳେଇବା, ଆଉ ଏଠି ରହିବାନି, ରହିବା ମୁସ୍କିଲ ହେଇଯିବ। ପଳେଇ ଚାଲ, ଅବସ୍ଥା ନାହିଁ, 12 ବାଜିଯାଇଛି, ଚାଲ ପଳେଇ ଚାଲ, ପଛରେ କ'ଣ କରିବା।
ଏବେ ମୁଁ ପୁଣି ଆସିଗଲି ଛାତ ଉପରକୁ। ବାଜିଲାଣି ଦିନ 8ଟା।
କୁଣ୍ଡ ଫୁଣ୍ଡ ଭାଙ୍ଗି ତା ଅବସ୍ଥା ନାହିଁ।
ତ ଏବେ ଚାଲନ୍ତୁ ଆମେ ବନେଇବା। ଯେଉଁ କୁଣ୍ଡ ଗୁଡ଼ାକ ଭାଙ୍ଗି ଯାଇଥିଲା, ଏମିତି ତ ଫୋପାଡ଼ି ଦେଲେ ହେବନି, କୁଣ୍ଡ ଗୁଡ଼ାକ ଦାମ ବି ବହୁତ ହେଇଗଲାଣି। ଆଉ ଯାହା ବି କଲେ ଏବେ ତ କାଳ ବୈଶାଖୀ ଆସୁଛି, କୁଣ୍ଡ ଗୁଡ଼ାକ ଭାଙ୍ଗି ଯାଉଛି। ତ ବାରମ୍ବାର କୁଣ୍ଡ ଗୁଡ଼ା କିଣିକି ଭାଙ୍ଗିବା ବି, ଭାଙ୍ଗିଗଲେ ବି ବହୁତ ମନ କଷ୍ଟ ହେଉଛି।
କୁଣ୍ଡ ଭାଙ୍ଗି ଯାଇଛି। ଏବେ ଆଜି ସକାଳେ ବହୁତ ମୋତେ
ତାକୁ ଆମେ ଏବେ ରିପେୟାରିଂ କରିବା। ଦେଖନ୍ତୁ କେମିତି ଦୁଇ ଗଡ଼ ହେଇଯାଇଛି। ତ ତାକୁ ରିପେୟାରିଂ କରିବା।
ଦେଖନ୍ତୁ ପୁରା ଭାଙ୍ଗି।
ଚାଲନ୍ତୁ, ରିପେୟାରିଂ କଲେ ରିୟୁଜ୍ କରିବାଟା ହିଁ ଭଲ। ତ ଟାଇମ୍ ଯଦି ଅଛି ତ ଆମେ ରିପେୟାରିଂ କରିନେବା। ଏବେ ଚାଲନ୍ତୁ, ଦେଖନ୍ତୁ ମୁଁ ରିପେୟାରିଂ କରୁଛି। ଆଉ ଏଇଟାକୁ କ'ଣ କଲି ନା, ଯେଉଁ ଦୁଇ ଗଡ଼ ହେଇଥିଲା ମୁଁ ଦେଖାଉଥିଲି ବଡ଼ କୁଣ୍ଡଟା, ସେଇଟାକୁ ଗୋଟେ ସିମେଣ୍ଟ ଲଗେଇଲି। ତାପରେ ଗୋଟେ କପଡ଼ାକୁ ସିମେଣ୍ଟରେ ବୁଡ଼େଇକି ତାକୁ ଏମିତି ପକେଇ ଦେଇଛି। ତାପରେ କାଟି ନେଲି ସାଇଜ୍ କରିକି। ଆଉ ତାପରେ ଦେଖନ୍ତୁ, ସେଇ କପଡ଼ାଟାକୁ ମୁଁ ପୁଣି ସିମେଣ୍ଟରେ ବୁଡ଼େଇକି ତା ଚାରିପିଟି ଗୁଡ଼େଇ ନେଉଛି। ତ ମୋ ସହିତ ଟିକେ ହେଲ୍ପ କରୁଛନ୍ତି ଆମର ମାମି, ଯେଉଁମାନେ ଆମର ଘରେ ଅଛନ୍ତି, ଜଣେ ମାମି ଅଛନ୍ତି, ତାଙ୍କୁ ସେ ଟିକେ ମୋତେ ହେଲ୍ପ କରୁଛନ୍ତି। ତ ଦେଖନ୍ତୁ, ଏବେ ମୁଁ ପୁରା ସିମେଣ୍ଟ ବାଲ୍ଟିଟା ଉଠେଇ ନେଇ ପଳେଇ ଆସିଲି। ଏବେ ଏଇ ଯେଉଁ କୁଣ୍ଡଟାକୁ ମୁଁ ଏବେ ବନାଉଛି, ସେଇଟା 3ରୁ 4 ଗଡ଼ ହେଇଯାଇଛି ଅଲରେଡ଼ି। ତ ସେଇଟାକୁ ଏବେ କପଡ଼ା ଗୁଡ଼େଇକି ଦେଖନ୍ତୁ କେମିତି ବନେଇ ନେଉଛି। କପଡ଼ାକୁ ସାଇଜ୍ କରି କାଟି ନେଉଛି। ଦେଖନ୍ତୁ, ମୁଁ ପୁରା ସବୁଠାରୁ ଛାତ ଉପରେ ଗରମ ହେଉଛି, ଖରା ଦିନ ଆଉ ଯେଉଁ ଖରା ହେଲାଣି, ତ ସେଥିପାଇଁ ପୁରା ମାନେ ମୁଣ୍ଡ ଚୁଟି ଫୁଟି ଟେକି ଦେଇଛି, ଦେଖାଯାଉଛି ଗୋଟେ କେମିତି କାମ ବାଇପ୍ ଟାଇପ୍ରେ। ତ କାମ କଲାବେଳେ ତ ସେମିତି ଦେଖାଯିବ, କିଛି ଅସୁବିଧା ନାହିଁ। ତ ଏଇଟା ମୋତେ ଲାଗେ କି କିଛି ଜିନିଷ ନଷ୍ଟ କରିବା ଅପେକ୍ଷା ତାକୁ ସଜାଡ଼ିକି ବନେଇ ନେବାଟା ହିଁ ବହୁତ ଭଲ ହେବ। ଆଉ ସେମିତି କଲେ କ'ଣ ନା ମନି ବି ସେଭ୍ ହେବ, ତା ସହିତ ନିଜକୁ ଗୋଟେ ଆଶ୍ୱାସନା ମିଳିବ କି ନା, ଯାହା ହଉ ମୋ ଜିନିଷଟା ଭାଙ୍ଗି ଯାଇଥିଲା, ମୁଁ ତାକୁ ବନେଇ ନେଲି। ଦୁଇଟା କୁଣ୍ଡ ତ ବନେଇବା ହେଇଗଲା। ଏବେ ରହିଲା ଆଉ ଗୋଟେ କୁଣ୍ଡ, ଯେଉଁଟାକି ତା'ର କିଛି ପାର୍ଟ ନାହିଁ, ଭାଙ୍ଗିକି ପୁରା କୁଆଡ଼େ ପଳେଇଛି, ମିଳୁନାହିଁ। ତ ସେଇଟା ଅଧା, ଆଉ ତାକୁ ଆମେ ବନେଇବା। ସେଇଟା ମୁଁ ଚ୍ୟାଲେଞ୍ଜ ନେଇକି ବନଉଛି, ଦେଖି ବନେଇ ପାରୁଛି କି ନାହିଁ। ସବୁ କାମ ଚ୍ୟାଲେଞ୍ଜ ନେଇ କରିବାଟା ହିଁ ବେଟର୍। ଆଉ ବେଳେବେଳେ ବୋର୍ ଲାଗୁଛି ତ ମୁଁ ଟିକେ ମାମିଙ୍କ ସହିତ ଗପ ମାରି ନେଉଛି। ଆଉ ଗପିକି କାମ କଲେ ଟିକେ ଏନର୍ଜି ପଳେଇ ଆସୁଛି, ଭଲ ଲାଗୁଛି। ଖରାରେ ତ କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଗଛ ଲଗାନ୍ତୁ ଆଉ ଗଛର ଯତ୍ନ ନିଅନ୍ତୁ, କାରଣ ଗଛ ହିଁ ଆମ ଜୀବନ। ଗଛ ରହିଲେ, ଦେଖନ୍ତୁ, ଗଛ ବୁଛ କାଟି କୁଟି ଦେଉଛନ୍ତି ବୋଲି ଆଜିକାଲି ଯେଉଁ ଗରମ ହେଉଛି ନା, ତ ରହି ହେଉନି। ତ ଗଛ ଲଗାଇଲେ କ'ଣ ନା ଆମେ ଫଳ ଏବେ ହାୱା ବି ପାଇପାରିବା, ତ ଅମ୍ଳଜାନ ବି ପାଇପାରିବା, ତ ସବୁଠୁ ବେଟର୍। ତ ମୋତେ ଗଛ ଲଗାଇବା ସେଥିପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଗୋଟେ ଛୋଟ ଗଛ ବରଂ ହଉ, କିନ୍ତୁ ଗଛ ଗୋଟେ ଲଗାନ୍ତୁ। କାରଣ କଥାରେ ଅଛି ନା, ଗଛକୁ ଯଦି ତୁମେ ମାର ଧର କିଛି କରିବ, ଆହା ବୋଲି କହିବନି। କିନ୍ତୁ ମଣିଷକୁ ତୁମେ ଯେତେ ଖାଇବାକୁ ଦିଅ, ଯେତେ ଯାହା କର, ସିଏ ବେଳ ପଡ଼ିଲେ କହିଦେବ କି ତୁ ମୋ ପାଇଁ କ'ଣ କରିଥିଲୁ। କିନ୍ତୁ ଗଛକୁ ତୁମେ ଯେତେ ଯତ୍ନ ନେବ, କେୟାର କରିବ ନା, ଗୋଟେ ଭଲ ଲାଗିବ, ମାଇଣ୍ଡ ଫ୍ରି ଲାଗିବ, ଆଉ ଲାଗିବ ଯେ ମୁଁ ଗୋଟେ ଗଛ ଲଗେଇଛି। ଗୋଟେ ଗଛ 100ଟା ଜୀବନ ବଞ୍ଚେଇ ପାରିବ। ତ ସେଇଭଳି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ସବୁବେଳେ, ତ ଆପଣମାନେ ଗୋଟେ ନା ଗୋଟେ ଗଛ ଲଗାନ୍ତୁ ଓ ତା'ର କେୟାର କରନ୍ତୁ।
ତ ମୁଁ ଗଛ ଲଗେଇବା ପାଇଁ ଦେଖନ୍ତୁ କେତେ କୁଣ୍ଡକୁ ସଜାଡ଼ୁଛି। ଆଉ କୁଣ୍ଡ ଗୁଡ଼ାକ ନ ରହିଲେ ଗଛ ତ ଲଗେଇ ହେବନି ଛାତ ଉପରେ। ତ ଗାଁ ମାନଙ୍କରେ କ'ଣ ମାଟି ଅଛି, ତଳେ ଲଗେଇ ଦେଇ ହେବ, କିନ୍ତୁ ଛାତ ଉପରେ ତ ଲଗେଇବା ପାଇଁ ହେଲେ କୁଣ୍ଡ ଦରକାର। ତ ମୁଁ ସେଥିପାଇଁ କୁଣ୍ଡ ଗୁଡ଼ାକୁ ସଜାଡ଼ି ନେଉଛି। ଦେଖନ୍ତୁ, ସେ କୁଣ୍ଡରେ କେମିତି ମୁଁ ମିସ୍ତ୍ରୀଙ୍କ ଟାଇପ୍ରେ ତାକୁ ପାଣି ଦେଇକି ଓଦା କରିବା କଥା। ମାମି କହିଲେ ନାହିଁ, ସିମେଣ୍ଟ ଦେଇକି ଓଦା କରିନେବା। ତ ସିମେଣ୍ଟ ଦେଇକି ଓଦା କରିନେଲୁ। ଇଏ ହେଉଛି ମାମିଙ୍କର ମୋଟା ବୁଦ୍ଧି, କାରଣ ପାଣି ଦେଇକି ଓଦା କରିଦେ, ସେ ସିମେଣ୍ଟ ଦେଇକି ଓଦା କଲେ। ତାପରେ ଦେଖନ୍ତୁ, କପଡ଼ାକୁ ଏମିତି ଭିଜେଇ ନେଇଛୁ ଆମେ ଭଲ ଭାବରେ। ଭିଜେଇ ନେଲା ପରେ ତାକୁ ଆମେ କେମିତି କପଡ଼ାକୁ ଗୁରେଇ ନେଉଛୁ। ତାର ପୁଣି ଫାଳେ ନାହିଁ, ସେ କପଡ଼ା ଦେଇକି ହିଁ କରିବାକୁ ପଡ଼ିବ। ଆଉ ଉପରଟାକୁ ପୁରା ପ୍ଲେନ୍ ରଖିବାର ଅଛି। ଉପରଟା ପ୍ଲେନ୍ ରହିଲେ ରହିବନି, ତ ସେଥିପାଇଁ ଉପରଟା ପ୍ଲେନ୍ ରଖିବାର ଅଛି। କାମ ସରିଗଲା। ତ ଏବେ ମୁଁ ଯାଉଛି, ଗଛ ଗୁଡ଼ା କେମିତି ସବୁ ଶୋଇଥିଲା ତାକୁ ସାଇଜ୍ କରି ରଖିବାକୁ ପଡ଼ିବ। ତ ସେ ଆମେ ଲୁହା ରଡ଼ ଉପରେ ରଖିଲା ବେଳକୁ କାଳ ବୈଶାଖୀରେ ଯେଉଁ ପବନ ହେଉଛି ନା, ସବୁ ଗଡ଼ିକି ଭାଙ୍ଗି ଯାଉଛି। ତ ସେଥିପାଇଁ ମୁଁ ଏବେ ତାକୁ ସାଇଡ଼୍ରେ ରଖିଦେବି। ଦେଖନ୍ତୁ, ମୁଁ ସେ କେମିତି ଗଛ ଗୁଡ଼ାକ ଏବେ ସାଇଜ୍ କରି ନେଉଛି। କେତେ ସୁନ୍ଦର ସୁନ୍ଦର ମଲ୍ଲି ଫୁଲ ଫୁଟୁଛି ଆମ ଗଛରେ, ବଢ଼ିଆ ବାସ୍ନା ବି ହେଉଛି। ଏବେ ସାଇଜ୍ କରି ନେଉଛି। ଆଉ ଟିକେ କାଳବୈଶାଖୀର ପବନ ଝଡ଼ କମିଗଲା ପରେ ତାକୁ ପୁଣି ସାଇଜ୍ କରିବି। ଆପଣଙ୍କୁ ଦେଖେଇଥିଲି ମୋ ଭିଡ଼ିଓ କେମିତି ଆମର ଗଛ ଗୁଡ଼ା ରୁହେ, ସେଇଭଳି ଭାବରେ ମୁଁ ସାଇଜ୍ କରି ରଖିନେବି। ଯଦି ଆଗ ଆପଣମାନେ ଦେଖିନାହାନ୍ତି ମୋ ପୂର୍ବ ଭିଡ଼ିଓ, ତ ଆପଣମାନେ ଯାଇକି ମୋ ପୂର୍ବ ଭିଡ଼ିଓ ଦେଖିପାରିବେ। ଏବେ ମୋର ଗଛ ସାଇଜ୍ ହେଇଗଲା। ତ ଏବେ ଚାଲନ୍ତୁ, ଆଜି ତା ପରଦିନ ଆମେ ପଳେଇ ଆସିଲେ। ଆମର କାଲି ଆମେ କରିଥିଲେ ଯେଉଁ ଶୁଖି ଯାଇଥିଲା, ଆଉ ଆମେ ଆଜିକା ଡେଟ୍ରେ ଭିତର ପଟରୁ ଟିକେ ଦେଇଦେବା କପଡ଼ା। ତ ମାମି କରୁଛନ୍ତି, ମୁଁ ସେପଟେ ଗଛରେ ପାଣି ଦେଉଛି। ତ ଭିତର ପଟରୁ କପଡ଼ା ଦେଇକି ତାକୁ ମାମିଙ୍କୁ କହିଲି, ତ ସେଥିପାଇଁ ଭିତର ପଟରୁ ସିମେଣ୍ଟରେ ବୁଡ଼େଇକି କପଡ଼ା ଦେଇକି ସାଇଜ୍ କରିନେଲେ।
ଦେଖନ୍ତୁ, ସେଦିନ ଯେଉଁ ଆମେ ବନାଉଥିଲୁ, ତ ପୁରା ଦେଖନ୍ତୁ କେମିତି ଶୁଖିଯାଇଛି, କେତେ ସୁନ୍ଦର ହେଇଯାଇଛି, ଜଏଣ୍ଟ ହେଇଯାଇଛି ପୁରା। ଦୁଇ ଫାଳ ହେଇଥିଲା ନା, ଆପଣଙ୍କୁ ଦେଖେଇଥିଲି। ଏଇଟା ତ ଆପଣ ଦେଖିଛନ୍ତି, ଚାରି ଗଡ଼ କି ପାଞ୍ଚ ଗଡ଼ ହେଇଥିଲା। ତ କେତେ ସୁନ୍ଦର ଦେଖନ୍ତୁ, ସିମେଣ୍ଟରେ କରିଦେଇଥିଲୁ, ରହିଛି। ଯାହା ହଉ, କୁଣ୍ଡ ତ ଆଉ କିଣିବାକୁ ପଡ଼ିବନି, ଏଇଟା ହେଉଛି ଭଲ କଥା। କାରଣ ଫଟା ଜିନିଷ ଯଦି ଆମେ ଭଲସେ କିଛି କରିପାରିବା, ତାହେଲେ ବହୁତ ଭଲ କଥା ହୁଏ। ତ ଯାହା ହଉ, ଆମର ପରିଶ୍ରମର ଫଳ ହେଇଗଲା, ତ ବହୁତ ଖୁସି ଲାଗିଲା ସେଥିପାଇଁ ଦେଖିକି। ଆପଣମାନେ ଦେଖନ୍ତୁ, ଆଉ କାଲି ବି ବର୍ଷା ହେଇଥିଲା। ତ ଗଛମାନଙ୍କର ଆମର ସବୁ ଦେଖନ୍ତୁ କେମିତି ତାଜା ଦେଖାଯାଉଛନ୍ତି ଗଛ ଗୁଡ଼ା। ଆଉ ପିଜୁଳି ଗଛରେ ବି କଢ଼ ଆସିଲାଣି ଦେଖନ୍ତୁ। ଏଇଟା ଖୁସି ଲାଗେ, ବାଡ଼ି ମାନେ ଆମ ବାଡ଼ିରେ ତ ହୁଏ, କିନ୍ତୁ ଖୁସି ଲାଗେ କି ଛାତ ଉପରେ ହେଇକି ଫଳ ଫୁଟୁଛି, ଫଳ ଫଳୁଛି, ଏଇଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ହଉ, ରହୁଛି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ରହୁଛି।
ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.